ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦେବସ୍ନାନ ପୂର୍ଣ୍ଣିମା ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ଏହି ଅବସରରେ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ନିଜକୁ ସାମିଲ କରିଛନ୍ତି ଜିଲ୍ଲାପାଳ।
ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଆୟୋଜନ କରାଯାଇଛି ଆଜି। ଏଇଟା ପରବର୍ତ୍ତୀ ସମୟରେ ଆମର ରଥଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ରହିଛି। ସବୁ ପ୍ରସ୍ତୁତିକରଣ ଆମେ ଆମର ମନ୍ଦିର ତରଫରୁ ଏବଂ ପ୍ରଶାସନ ତରଫରୁ କରାଯାଉଛି ଏବଂ ଯେତିକି ବି ଶ୍ରଦ୍ଧାଳୁ ଆସିବେ, ସମସ୍ତଙ୍କର ସୁବିଧା ଗୁଡ଼ାକ ନଜର ରଖିକି ବିଭିନ୍ନ ପ୍ରକାର ବ୍ୟବସ୍ଥା ଗୁଡ଼ାକ କରାଯାଉଛି। ଆଶା ରଖୁଛି ଆଗାମୀ ଯେଉଁ ରଥଯାତ୍ରା ମହୋତ୍ସବ ହେବ, ସେଇଟା ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁ ଆମକୁ ସମସ୍ତଙ୍କୁ ଶକ୍ତି ଦେବେ। ଆମେ ସମସ୍ତ ମିଳିମିଶିକି ଏଟାକୁ କେମିତି ସଫଳ ଭାବେ ଏଟାକୁ ପାଳନ କରିବା, ତାକୁ ନେଇକରି ଆମର ସବୁ ପ୍ରକାର ପ୍ରୟାସ ଜାରି ରହିବ। ତାପରେ ଇଏ ଯେଉଁ ସୁଯୋଗ ମୋତେ ମିଳିଲା, ନିଜକୁ ବହୁତ ଭବ୍ୟ ମନେ କରୁଛି ଏବଂ ଏଇଟା ଆମକୁ ଯେଉଁ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ବହୁତ ଆନନ୍ଦ ଏବଂ ଉତ୍ସାହ ସହିତ ଆମେ ଆହୁରି ଆଗକୁ ବଢ଼ିବୁ। ଏଇଟା ଜିଲ୍ଲାବାସୀ ସମସ୍ତଙ୍କର ତରଫରୁ ମୋତେ ଯେହେତୁ ଏ ଗୋଟେ ସୁଯୋଗ ମୁଁ ପାଇଛି, ଏଇଟା ନିଶ୍ଚିତ ଭାବରେ ଆମକୁ ଧନ୍ୟ ମନେ କରୁଛି।
ତେବେ ମହାପ୍ରଭୁ ଆଜି ରତ୍ନ ସିଂହାସନକୁ ତ୍ୟାଗ କରି ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ସ୍ନାନ ମଣ୍ଡପରେ ବିଜେ ହୋଇଛନ୍ତି ଏବଂ ମହାପ୍ରଭୁଙ୍କ ଗଜାନନ ବେଶକୁ ଦର୍ଶନ କରିଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଏହାପରେ ରାତ୍ର 9ଟାରୁ 9:30 ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଣସର ପିଣ୍ଡିକୁ ବିଜେ କରା କାର୍ଯ୍ୟକ୍ରମ ରହିଛି। ଶବର ସମ୍ପ୍ରଦାୟର ପୂଜକଙ୍କ ଦ୍ୱାରା ସ୍ନାନଯାତ୍ରା ପରଠାରୁ ଉଭାଯାତ୍ରା ପର୍ଯ୍ୟନ୍ତ ଗୁପ୍ତ ନୀତିକାନ୍ତି କରାଯିବ। ଆଉ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ ସକାଶେ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଆଗ୍ରହ।
ସ୍ନାନ ପୂର୍ଣ୍ଣିମା ଅବସରରେ ପରମ୍ପରା ଅନୁସାରେ ଆମେ ଯେମିତି ରୀତିନୀତି କରି ଆସିଥିଲୁ, ଆଜି ବହୁତ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। ଆଉ ବାକି ରହିଲା ଆପଣଙ୍କର ଗଜାନନ ବେଶ, ଯେଉଁଟାକି ଠିକ୍ ସମୟରେ ଆମେ କରିବୁ ବୋଲି ଆଶା ରଖିଛୁ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ତାପରେ ଆମର ଭୋଗ, ତାପରେ ଅଣସର ପିଣ୍ଡିକୁ ମା ପ୍ରଚଳିତ ପଦ୍ଧତି ଅନୁସାରେ ବର୍ତ୍ତମାନ ଚାଲିଛି। ବହୁ ସ୍ୱେଚ୍ଛାସେବୀ, ବହୁ ମାନେ ଆଗାମୀ ବହୁ ୟଙ୍ଗ ମାସ୍, ଯେଉଁଟାକି ଆଗାମୀ ଦିନର ଭବିଷ୍ୟତ ମନ୍ଦିରର, ସେମାନେ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରି ବର୍ତ୍ତମାନ ଚଲେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଆଶା ରଖୁଛୁ ଯେ ସବୁ ଏମିତି ସହଯୋଗ କାମନା କରୁଛୁ ଜିଲ୍ଲା ପ୍ରଶାସନ ତଥା ସ୍ୱେଚ୍ଛାସେବୀମାନଙ୍କର ଆଉ ସାଧାରଣ ଜନତାଙ୍କର ଠିକ୍ ରୂପେ ଚାଲିବ। ଆଉ ସବୁ ଜିନିଷ ପ୍ରାୟ ଆମର ରାସ୍ତାରେ ଦେଖୁଥିବେ, ଆପଣଙ୍କର ରଥ ତିନିଟା ହେଇଯାଇଛି, ମାଉସୀ ମାର କାମ ଚାଲିଛି। ଏଗୁଡ଼ାକ ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ପଥେ ଏଗୁଡ଼ାକ ଚାଲିବ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।